ଆରମ୍ଭ, ଦୁଃଖରେ ଶେଷ। ସୁଖରୁ ଆରମ୍ଭ, ଦୁଃଖରେ ଶେଷ।
ତରଣୀ, ସରମା, ତରଣୀରେ, ତୁ ମତେ କ୍ଷମା କରିଦେବୁରେ। ତୁମକୁ ଛାଡ଼ି ଆସି ମୁଁ ଏଠାରେ ଶାନ୍ତିରେ ନାହିଁ ରେ। ମନେ ପଡ଼େ ତୁମମାନଙ୍କର କଥା, ଆଉ ମନେ ପଡ଼େ ସେ ନିଷ୍ଠୁର ରାବଣର ମୋତେ ଧକ୍କା ମାରି ତଡ଼ି ଦେଇଥିବା କଥାରେ। ତୁମକୁ ସେ ଦେଉଥିବ ନାନା ନିର୍ଯାତନା, ଆଉ ତୋ ମୁଖରୁ ଛଡ଼ାଇ ନେଇଥିବ ପ୍ରଭୁ ରାମ ନାମ। ଆଉ ସେ ସରମାକୁ ନା ନା, ମୁଁ କିଛି ଭାବି ପାରୁନି। ମୁଁ ପଥର ହେଇଯାଉଛି ରେ, ମୁଁ ପଥର ହେଇଯାଉଛି।
କିଏ? ଲଙ୍କାର ରାଜା ବିଭୀଷଣ। ତୁମେ ଆମକୁ ଲୁଚାଇ ନିରଳ ସ୍ଥାନରେ କାନ୍ଦୁଛ କାହିଁକି? କାନ୍ଦୁଛ କାହିଁକି?
ସୁଗ୍ରୀବ, ତୁମେ ମୋତେ ପଚାରୁଛ?
ହଁ,
ମୋ ଆଖିର ବ୍ୟାକୁଳତାର ଲୋତକ ଦେଖି ତୁମେ ମୋତେ ପରିହାସ କରି ପଚାରୁଛ ମୁଁ କାହିଁକି କାନ୍ଦୁଛି, କାହିଁକି?
ମୁଁ ତୁମକୁ ପରିହାସ କରୁନି ବନ୍ଧୁ, ବରଂ ପ୍ରଶଂସା କରୁଛି, ପ୍ରଶଂସା। କାହିଁକି ନା ଏ ଯାଏ ଭୁଲି ନପାରି ଭାଇ ରାବଣକୁ କାନ୍ଦୁଛ ମମତା ଜଣାଇ।
ସୁଗ୍ରୀବ, ତୁମର ମଧ୍ୟ ମନେ ଥିବ ତୁମର ସେଦିନର କଥା,
କଣ କହିଲ? ସେଇଦିନର କଥା? ଆଚ୍ଛା ବିଭୀଷଣ, ମତେ କୁହ, ମୁଁ ଭୁଲି ଯାଇଛି କେଉଁ ଦିନର କଥା?
ଯେଉଁ ଦିନ ତୁମ୍ଭର ଜ୍ୟେଷ୍ଠ ଭ୍ରାତ ମହାବଳୀ ବାଳି ତୁମକୁ ଧକ୍କା ମାରି ତଡ଼ି ଦେଇଥିଲା କିଷ୍କିନ୍ଧ୍ୟା ନଗରୁ, ଆଉ ଅଧିକାର କରିଥିଲା ତୁମ୍ଭର ରାଜ୍ୟ ଧନ ପତ୍ନୀ ପରିବାର।
ବିଭୀଷଣ,
ସେତେବେଳେ ତୁମେ ନ କାନ୍ଦି କଣ ଆନନ୍ଦରେ ହସିଥିଲ?
ବିଭୀଷଣ,
ମନେ ପଡ଼ିନଥିଲା ତୁମ ପୁତ୍ର ପତ୍ନୀ ରାଜ୍ୟ ପ୍ରଜାଙ୍କର କଥା?
ଏ ବିଭୀଷଣ, ତୁମେ ମତେ ଘୃଣା ଧିକାର କରୁଛ। ବିଭୀଷଣ, ଘୃଣା ଧିକାର କରୁଛ।
ଲଜ୍ଜା ଲାଗୁଥିବ ନିଶ୍ଚୟ। କ୍ଷମା କରିବ ମିତ୍ର, ବେନି ଜନେ ଏକାଦଶା।
କଣ କହିଲ? ବେନି ଜନେ ଏକାଦଶା? ଆଚ୍ଛା ବିଭୀଷଣ, ତୁମ ପତ୍ନୀ ସରମା, ତୁମ ପତ୍ନୀ ସରମା କଣ ଥିବ ସୁରକ୍ଷିତା? ତାକୁ କଣ ହରଣ କରିନଥିବ ସେ ଲଙ୍କାର ରାବଣ?
ଅସମ୍ଭବ।
ଯିଏ କି
ବିଶ୍ରବା ନନ୍ଦନ ଅଟଇ ବ୍ରାହ୍ମଣ, ରାବଣ ମହାଜ୍ଞାନୀ ମାନି ଏ ତ୍ରିପୁର ମଧ୍ୟରେ।
ବିଭୀଷଣ,
ସେ ବାନର ନୁହଁ, ଗୁରୁଜନ ନାରୀମାନଙ୍କୁ ସମ୍ମାନ ଦିଅନ୍ତି ଅଗ୍ରଜ ମୋହର, ଆଉ ଭାତୃବଧକୁ ସେ କେବେ ନ କରିବେ ସ୍ପର୍ଶ।
ଆଉ ବିଭୀଷଣ, କଣ କହିଲ ତୁମେ? କଣ କହିଲ? ଭାତୃବଧୁ କେବେ ରାବଣ ନ କରିବ ବଦ୍ଧ?
ସୁଗ୍ରୀବ,
ତମର ଏତେ ବଡ ସ୍ପର୍ଦ୍ଧା, ତମେ ପୁଣି ମୋର ସମ୍ମୁଖରେ ଠିଆ ହୋଇ ଗୁଣଗାନ କରୁଛ ସେଇ ଲଙ୍କପତି ରାବଣର।
କଣ ରାଗିଗଲ କି ବନ୍ଧୁ?
ବିଭୀଷଣ, ଆରେ ରାଜ୍ୟ ଧନ ପାଇଁ ଆସିଅଛ ଧାଇ ପ୍ରଭୁ ରାମଙ୍କ ଶରଣ ହେ। ଆରେ ରାଜ୍ୟ ଧନ ପାଇଁ ଆସିଅଛ ଧାଇ ପ୍ରଭୁ ରାମଙ୍କ ଶରଣ ହେ। ଆମର ସାହାଯ୍ୟ ଯିବ ତୁମ୍ଭ ରାଜ୍ୟେ ବିଭୀଷଣ, ଆମର ସାହାଯ୍ୟ ଯିବ ତୁମ୍ଭ ରାଜ୍ୟେ ବଧିରଟି ଦଶାନନ ହେ।
ସୁଗ୍ରୀବ,
ଆରେ ସାର ରାଜ୍ୟ ଧନ ଲାଳସାରେ ମୋର ରାଜଦ୍ରୋହୀ ଅଟ ବଂଶ ବିନାଶ। ଆରେ ସାର ରାଜ୍ୟ ଧନ ଲାଳସାରେ ମୋର ରାଜଦ୍ରୋହୀ ଅଟ ବଂଶ ବିନାଶ। ଆସନ ଲାଳସା ଜଣାଇ ମାନସ, ଆସନ ଲାଳସା ଜଣାଇ ମାନସ, ଅନ୍ତରେ ଭରି କପଟ ହେ।
କପଟରେ ରାବଣ ପରିକା ବଧିବାକୁ ଏକା, ରାବଣକୁ ଏକା। ଆରେ କିବା କପଟରେ ରାବଣ ପରିକା ଆସିଅଛି ରାମ ବଧିବାକୁ ଏକା। ଆସିଛ ନାଚିବ ତୁମ ବଂଶ ଶତ୍ରୁ ବିଭୀଷଣ, ଆସିଛ ନାଚିବ ତୁମ ବଂଶ ଶତ୍ରୁ ଭାସଇଆ ରକ୍ତ ତ୍ରାଣ ହେ।
ସୁଗ୍ରୀବ, ସ୍ତବ୍ଧ ହୁଅ ସୁଗ୍ରୀବ।
ବିଭୀଷଣ,
ତୁମ ପରି ସ୍ୱାର୍ଥପର ନୁହଁ ଏ ବିଭୀଷଣ।
ବିଭୀଷଣ,
ଅନ୍ୟ କରେ ମରାଇବି ରାବଣ ଭାଇ କୁମ୍ଭକର୍ଣ୍ଣ, ଆଉ ଭାଉଜଙ୍କୁ ଧରି ବସିବି ରାଜସିଂହାସନେ।
ବିଭୀଷଣ,
ଆଜନ୍ମ ତୁଣ୍ଡେ ଭଜି ଆସିଛି ରାମ ନାମ, ତେଣୁ ତାଙ୍କରି ପାଦରେ ଆସି ପଶିଛି ଶରଣ।
ବିଭୀଷଣ,
ମୁକ୍ତ ହେବି ଏ ନର୍କର ବନ୍ଧନୁ, ଆଉ ମୁକ୍ତ କରିବି ରାଜ୍ୟବାସୀଙ୍କୁ ମୋହର ଏ ବିପଦ କୋଷଣୁ।
ଜୟ ବିଭୀଷଣ। ଏଇଟା ହଉଛି ତୁମ ମୁଖର ବାକ୍ୟ, ଏଇଟା ତୁମ ଅନ୍ତରର ବାକ୍ୟ ନୁହଁ।
ସୁଗ୍ରୀବ,
ତୁମେ ମଧ୍ୟ ସେ ରାବଣ ପରି କପଟି, ଲମ୍ପଟି, ମାୟାବୀ ଦାନବ।
ସୁଗ୍ରୀବ,
ତୁମେ ମଧ୍ୟ କପଟରେ ଆସିଛ ଆମ୍ଭର ସ୍ଥାନକୁ।
ନା
ପ୍ରଭୁ,
ନା ମୈତ୍ର, ବିଭୀଷଣକୁ ଭାବ ନାହିଁ ତୁମେ ଲଙ୍କାର ରାବଣ।
ପ୍ରଭୁ,
ଶତ୍ରୁତା ପାଖରେ କେବେ ହେଲେ ମିତ୍ରତା ବିଶ୍ୱାସ କରାଯାଇ ନଥାଏ।
ପ୍ରଭୁ,
ସେ ମାତ୍ର ଚାହିଁଛନ୍ତି ଆମର ମିତ୍ରତା। ତାଙ୍କର ଅନ୍ତରରେ ନାହିଁ ପୁତ୍ର ପତ୍ନୀ ଧନ ସମ୍ପଦର ଲାଳସା, ପ୍ରଭୁ ଅଛି ମାତ୍ର ସୃଷ୍ଟିର ଭାବନା। ଦୁନିଆରେ ଯିଏ ସତ୍ୟ କହିଥାଏ ତାକୁ ସମସ୍ତେ ଭାବନ୍ତି ଶତ୍ରୁ। ସରଳତା ପାଖରେ ଆନ୍ତରିକ ଦ୍ୱନ୍ଦ୍ୱ ନଥାଏ ମୈତ୍ର।
ପ୍ରଭୁ,
ହଁ ସୁଗ୍ରୀବ, ସେ ହେଉଛନ୍ତି ଆମର ପରମ ମିତ୍ର, ସେ ଆମର ପରମ ମିତ୍ର।
ପ୍ରଭୁ, ପ୍ରଭୁ କରନ୍ତୁ, ପ୍ରଭୁ ଶରଣ ରଖନ୍ତୁ।
ଆମକୁ କ୍ଷମା କରିଦିଅନ୍ତୁ ପ୍ରଭୁ, ଆଉ ଶରଣ ଦିଅନ୍ତୁ ତୁମ୍ଭରି ଚରଣ।
ସୁଗ୍ରୀବ, ସୁଗ୍ରୀବ, ବେନି ଜନ ଙ୍କ ର ଏକ ଦଶା କରିଛ ଭରସା। ବେନି ଜନ ଙ୍କ ଏକ ଦଶା କରିଛ ଭରସା। ବିପଦ କାଳରେ ମରଣ ବେଳରେ, ବିପଦ କାଳରେ ମରଣ ବେଳରେ ମୁକ୍ତି ନାହିଁ କି ଆଶା କରିଛ ଭରସା।
ମାତ୍ର ସେତିକି ଚାହେଁ ପ୍ରଭୁ, କେବଳ ଆପଣଙ୍କ ଆଦେଶକୁ କରିଛି ଅପେକ୍ଷା।
ମୈତ୍ର,
ମୁଁ ମଧ୍ୟ ତାହା ଚାହେଁ ପ୍ରଭୁ। ଅଧର୍ମୀକି ଧ୍ୱଂସ କରି ଧରାରେ ଧର୍ମରାଜ୍ୟ ସ୍ଥାପନା କରିବା, ଆଉ ଅସ୍ତମିତ କରନ୍ତୁ ପାତକୀର ସୂର୍ଯ୍ୟ, ପୂର୍ଣ୍ଣିମାର ପୂର୍ଣ୍ଣଚନ୍ଦ୍ର କରନ୍ତୁ ଉଦୟ, ଆଉ ଧର୍ଷଣ ଲୁଣ୍ଠନ ନାରୀ ନିର୍ଯାତନା ହେଉ ଅବସାନ।
ମୈତ୍ର, ତେବେ ଆଶା ମୈତ୍ର, ଆଶା ବିଭୀଷଣ, ଆମକୁ ଯେମିତି ହେଉ ପାରି ହେବାକୁ ପଡ଼ିବ ବିସ୍ତୀର୍ଣ୍ଣ ସାଗର ଜଳ।
ପ୍ରଭୁ,
ବଦ୍ଧ କରିବାକୁ ପଡ଼ିବ ନାରୀ ନିର୍ଯାତନାକାରୀ ଅହଙ୍କାରୀ ରାବଣ। ଆଶା ମୈତ୍ର, ଆଶା ବିଭୀଷଣ।
ପ୍ରଭୁ, ଜୟ ପ୍ରଭୁ ସୀତାକାନ୍ତଙ୍କର ଜୟ ପ୍ରଭୁ ସୀତାକାନ୍ତଙ୍କର ଜୟ ପ୍ରଭୁ ସୀତାକାନ୍ତଙ୍କର।
ଜୟ। ଜୟ। ଜୟ।